ନମସ୍କାର, ମୁଁ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ଏନ୍ଡିଏ ବୈଠକରେ ନୀତୀଶ କୁମାରଙ୍କୁ ନେତା ଭାବରେ ବଛାଯାଇଛି। ନୀତୀଶ କୁମାର ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତାକାଲି ସେ ଶପଥ ନେବେ। ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଯଦି ଆମେ ପରିସଂଖ୍ୟାନ ଉପରେ ନଜର ପକାଇବା, ତାହେଲେ 2015 ତୁଳନାରେ 2020ରେ ନିଶ୍ଚିତ ଭାବରେ ଜେଡିୟୁ ତଳକୁ ଖସିଛି। ଏଥିରେ ଯେଉଁ କଥା କୁହାଯାଉଥିଲା ଯେ ଚିରାଗ ପାସୱାନଙ୍କ ପାଇଁ ଜେଡିୟୁ ପଛକୁ ଟାଣି ହେଇଗଲା ବା ନୀତୀଶ କୁମାରଙ୍କର ଭୋଟିଂ ସେୟାର ଏତେ ଉପରକୁ ଉଠି ପାରିଲା ନାହିଁ, ଯାହା ବି କାରଣ ହେଉ, କିନ୍ତୁ କଥା ହେଉଛି କୈଳାସ ବିଜୟବର୍ଗିଆଙ୍କ ଭଳି ନେତା ଭାରତୀୟ ଜନତା ପାର୍ଟିର ଯାହା ଦାବି କରୁଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟି ପୂର୍ବରୁ ଯଦି ଆମେ ଦେଖିବା ଗୋଟିଏ ସହଯୋଗୀ ଦଳ ହୋଇଥିଲା ଆର୍ ଜେଡିୟୁର, ଜନତା ଦଳ ୟୁନାଇଟେଡ୍ କଥା ଯଦି ଦେଖିବା ଆମେ, ଗୋଟିଏ ସହଯୋଗୀ ଦଳ ହିସାବରେ ଯେତେବେଳେ ବିହାରରେ ଗଣାଯାଉଥିଲା, ବର୍ତ୍ତମାନ ସବୁଠୁ ଅଧିକ ସିଟ୍ରେ ବାଜିମାତ କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବର୍ତ୍ତମାନ ଗୋଟେ ବଡ଼ ଦଳ ଭାବରେ ଉଭା ହେଉଛି, ନିଶ୍ଚିତ ଭାବରେ ଇଏ ସ୍ୱାଭାବିକ କଥା ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ କ୍ୟାଣ୍ଡିଡେଟ୍କୁ ସିଏମ୍ ପଦବୀ ପାଇଁ ବଛାଯିବାର ଦାବି କରିବା ଇଏ ଗୋଟେ ପ୍ରକାର ସ୍ୱାଭାବିକ କଥା। କିନ୍ତୁ ୟାକୁ ନେଇ ଗୋଟେ ଦଳ ଭିତରେ ବା ଏନ୍ଡିଏ ଭିତରେ ଯଦି ଆମେ କହିବା ହଟଚମଟ ସୃଷ୍ଟି ହୋଇଥିଲା। ଆଜିର ବୈଠକରେ ସବୁକିଛି ନିଷ୍କର୍ଷ ବାହାରିଛି, ନିଷ୍ପତ୍ତି ହୋଇଯାଇଛି ଯେ ଏନ୍ଡିଏର ସର୍ବସମ୍ମତ ନେତା ଭାବରେ ବିହାର ପାଇଁ ନୀତୀଶ କୁମାରଙ୍କୁ ହିଁ ବଛାଯାଇଛି। ନୀତୀଶ କୁମାର ହିଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ, ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ପରିସଂଖ୍ୟାନ ଉପରେ ଯଦି ଆମେ ନଜର ପକାଇବା, ତାହେଲେ 2020ରେ ଯାହା ରେଜଲ୍ଟ ଆସିଥିଲା, ଏନ୍ଡିଏ କଥା ଦେଖିବା 125ଟି ସିଟ୍ରେ ବାଜିମାତ କରିଥିଲା, ମହାମେଣ୍ଟ 110ଟି ସିଟ୍ରେ ବାଜିମାତ କରିଥିଲା। ଏନ୍ଡିଏ ଉପରେ ଯଦି ଦେଖିବା, ବିଜେପି 74ଟି ସିଟ୍ ବା 74ଟି ଆସନ ଅକ୍ତିଆର କରିଥିଲା। ଜେଡିୟୁ, ଜନତା ଦଳ ୟୁନାଇଟେଡ୍ ଯଦି ଦେଖିବା 43 ଏବଂ ହାମ୍, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଯଦି ଆମେ ଦେଖିବା 4ଟି ସିଟ୍ରେ ବାଜିମାତ କରିଥିଲା। ଭିଆଇପି 4ଟି ସିଟ୍ ତାକୁ ମିଳିଥିଲା। ସେପଟେ ମହାମେଣ୍ଟ ଦେଖିବା, ସମୁଦାୟ 110ଟି ଆସନରେ ସେମାନେ ବାଜିମାତ କରିଥିଲେ। ଆରଜେଡି ସର୍ବାଧିକ ଦଳ ଭାବରେ, ସର୍ବଶ୍ରେଷ୍ଠ ଦଳ ଭାବରେ 2020 ବିଧାନସଭା ଆସନରେ ନିଜକୁ ତାର ପରିଚିତ କରାଇ ପାରିଛି ବିହାରରେ ଏବଂ ସର୍ବଶ୍ରେଷ୍ଠ ଦଳ ଭାବରେ ଉଭା ହୋଇଛି ବିହାରରେ। 75ଟି ଆସନ ଏଥର ସେ ଅକ୍ତିଆର କରିଛି। କଂଗ୍ରେସ 19 ଏବଂ ସିପିଆଇଏମ୍ଏଲ୍ ଯଦି ଦେଖିବା 11ଟି ଆସନରେ ସନ୍ତୁଷ୍ଟ ହୋଇଛି। ସିପିଏମ୍ 3ଟି ଆସନ, ସିପିଆଇ 2ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଇଏ ହେଉଛି 2020ର ବିଧାନସଭାର ଯେଉଁ ରେଜଲ୍ଟ। 2015 ଉପରେ ଯଦି ନଜର ପକାଇବା, ଯେତେବେଳେ ଜେଡିୟୁ ମହାଗଠବନ୍ଧନରେ ଥିଲା, ବିଜେପି ପ୍ଲସ୍, ବିଜେପି ସହିତ ସେତେବେଳେ ଥିଲେ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ବା ଆରଏଲ୍ଏସ୍ପି। ବିଜେପି ଯେତେବେଳେ ବିଜେପି ପ୍ଲସ୍ 59ଟି ସିଟ୍ ଅକ୍ତିଆର କରିବାର ସମର୍ଥ ହୋଇଥିଲା। ଯଦି 2015 ରେଜଲ୍ଟ ଉପରେ ଆମେ ନଜର ପକାଇବା, ବିଜେପି ନେତୃତ୍ୱାଧୀନ ସେଠି ଏନ୍ଡିଏ ଯଦି ଯେଉଁ ଭଳି ଭାବରେ ଇଲେକ୍ସନ୍ ଲଢ଼ୁଥିଲା, 59ଟି ସିଟ୍ରେ ସେତେବେଳେ ବିଜେପି ପ୍ଲସ୍ ଆସନକୁ ହାତେଇଥିଲା। ଏପଟେ ମହାଗଠବନ୍ଧନ ଯେତେବେଳେ ଜେଡିୟୁ ମହାଗଠବନ୍ଧନ ଥିଲା, ସେଠି ଜେଡିୟୁ, ଆରଜେଡି, କଂଗ୍ରେସ ମିଶିକି 180ଟି ସିଟ୍କୁ ହାତେଇଥିଲେ। ଆରଜେଡି 80ଟି ସିଟ୍ରେ ବାଜିମାତ କରିଥିବା ବେଳେ ଜେଡିୟୁ 71 ସିଟ୍ରେ ବାଜିମାତ କରିଥିଲା। ସେଇ ଜେଡିୟୁ କଥା ମୁଁ ପୁଣି ଥରେ କହି ରଖୁଛି, 2015ରେ ଯେତେବେଳେ 71ଟି ସିଟ୍ରେ ବାଜିମାତ କରିଥିଲା, କାହିଁକି 2020ରେ ବର୍ତ୍ତମାନ ସେ 43ଟି ସିଟ୍କୁ ଖସି ଆସିଲା? ଯେଉଁ କଥା କୁହାଯାଏ, ବିହାରରେ ବର୍ତ୍ତମାନ ଯେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଥିଲା ଯେ ଜେଡିୟୁକୁ ଚିରାଗ ପାସୱାନ ପଛକୁ ଟାଣିଲେ ଏବଂ ମହାଗଠବନ୍ଧନ ମହାମେଣ୍ଟର ଆଉ ମାତ୍ର ଏ ଯେଉଁ କାଣ୍ଟେକି ଟକ୍କର ଥିଲା 110 ଏବଂ 125, ମହାମେଣ୍ଟ 110 ସିଟ୍, ଏନ୍ଡିଏ ଦେଖିବେ ଆପଣ 125ଟି ସିଟ୍। ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ ନିଶ୍ଚିତ ଭାବରେ ସରକାର ଗଢ଼ିଥାନ୍ତା, କିନ୍ତୁ କଥା ହେଉଛି କଂଗ୍ରେସ ତାକୁ ପଛକୁ ଟାଣିଲା। ଗୋଟେ ପଟେ ଚିରାଗ ପାସୱାନ ଜେଡିୟୁକୁ, ଗୋଟେ ପଟରେ କଂଗ୍ରେସ ଆମେ ଯଦି ଦେଖିବା ମହାଗଠବନ୍ଧନକୁ ପଛକୁ ଟାଣିଲା। କିନ୍ତୁ ଯାହା ବି ହେଉ, ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଏ ପ୍ରସଙ୍ଗ ଉଠେଇଥିଲେ, ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେ ଭାରତୀୟ ଜନତା ପାର୍ଟିରୁ ହିଁ କେହି ଜଣେ ନେତା ସିଏମ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଦଳ ଭାବରେ ଉଭା ହୋଇଛି, ନିଶ୍ଚିତ ଭାବରେ ଇଏ ଦାବି ଭାରତୀୟ ଜନତା ପାର୍ଟିର ନେତାମାନେ କରିବା ସ୍ୱାଭାବିକ କଥା। କିନ୍ତୁ ଯେଉଁ ବୈଠକ କିଛି ସମୟ ତଳେ ବସିଥିଲା, ଏନ୍ଡିଏ ବୈଠକରେ ନୀତୀଶ କୁମାରଙ୍କୁ ସର୍ବସମ୍ମତ ଦଳ ଭାବରେ ବଛାଯାଇଛି ଏବଂ ନୀତୀଶ କୁମାର ହିଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ବିହାରର ଶପଥ ନେବେ। ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଇଏ ଚର୍ଚ୍ଚାର ଅବସାନ ହୋଇଛି। ଯେଉଁ ଚର୍ଚ୍ଚା ଇଲେକ୍ସନ ରେଜଲ୍ଟ ପରଠାରୁ, ଅର୍ଥାତ୍ ଗତ 10 ତାରିଖ ପରଠାରୁ ଯେଉଁ ଚର୍ଚ୍ଚା ଜୋର ଧରିଥିଲା ଯେ ବିହାରରେ ଏଥର କିଏ ମୁଖ୍ୟମନ୍ତ୍ରୀ ହେବେ, ବିହାରର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଗୋଟିଏ ଏନ୍ଡିଏ ଭିତରେ କନ୍ଦଳ ସୃଷ୍ଟି ହେବନି ତ, ଇଏ ଯେଉଁ ପ୍ରସଙ୍ଗ ବୁଦ୍ଧିଜୀବୀଙ୍କ ଭିତରେ କୁହନ୍ତୁ ବା ଏନ୍ଡିଏ ଭିତରେ କୁହନ୍ତୁ, ଯେଉଁ ଚର୍ଚ୍ଚା ଚାଲିଥିଲା, ନିଶ୍ଚିତ ଭାବରେ ଇଏ ଚର୍ଚ୍ଚାର ଅବସାନ ଘଟିଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ଏନ୍ଡିଏ ବୈଠକରେ କିଛି ସମୟ ପୂର୍ବରୁ, ମାତ୍ର କିଛି କ୍ଷଣ ପୂର୍ବରୁ ଯେଉଁ ନିଷ୍ପତ୍ତି ଆସିସାରିଛି, ସର୍ବସମ୍ମତ ନେତା ଏନ୍ଡିଏର ନୀତୀଶ କୁମାରଙ୍କୁ ହିଁ ବଛାଯାଇଛି। ନୀତୀଶ କୁମାର ହିଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତାକାଲି ଶପଥ ନେଉଛନ୍ତି। ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।